ସେ ରଜା ଘର। କ'ଣ ଅଭାବ ଥିଲା ରାଜ୍ୟରେ? କିନ୍ତୁ କ'ଣ ବାଜୁଥିଲା? ଭେରି, ତୁରି, ମୃଦଙ୍ଗ, ଶଙ୍ଖ। ଏଇ ବାଦ୍ୟରେ ଝିଅକୁ ବିଦାୟ ଦେବାକୁ ପ୍ରସ୍ତୁତି ସରିଛି, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ। ଏବେ ଏହି ସମୟରେ ହଠାତ୍ ଗୋଟେ ରଥ ଘର ଘର ନାଦ କରି ଆସି ପହଞ୍ଚିଗଲା। କାହାର ସେ ରଥଟି? ସେ ରଥଟି ଥିଲା କଂସର। କଂସ କିଏ? ଉଗ୍ରସେନଙ୍କର ପାଳିତ ପୁତ୍ର। ପ୍ରକୃତ ପୁତ୍ର ସେ ନୁହଁ, କାହିଁକିନା ଉଗ୍ରସେନଙ୍କର ସ୍ତ୍ରୀଙ୍କ ନାଁ ହେଉଛି ଇନ୍ଦୁମତୀ। ଦୁର୍ମିଳ ବୋଲି ଗୋଟେ ରାକ୍ଷସ ଥିଲା, ସେ ମାୟାବୀ ରାକ୍ଷସ ଉଗ୍ରସେନଙ୍କ ରୂପ ଧରି ତାଙ୍କର ସତୀତ୍ୱ ହରଣ କରିଥିବାରୁ ସେ ଗର୍ଭବତୀ ହେଇଥିଲେ। ତାଙ୍କରଠୁ ଯେଉଁ ପୁଅ ଜନ୍ମ ହେଇଥିଲା, ସେ ହେଉଛି କଂସ। କଂସ ବଡ଼ ଦୁଷ୍ଟ ଥିଲା, କାରଣ ଦୁଶୀଳ ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ଅଦାତା ବଂଶ ଦୋଷେଣ ଆତ୍ମଦୋଷେଣ ଦରିଦ୍ରତା। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ଦୁଶୀଳ ମାତୃଦୋଷେଣ, ମା ଦୋଷରେ ପିଲାମାନେ ଦୋଷୀ। ବର୍ତ୍ତମାନ ବାପା ଯେହେତୁ ଦୁର୍ମିଳ ରାକ୍ଷସ, ଏ ପୁଅ ତ ଦୁଷ୍ଟ ହବା ସ୍ୱାଭାବିକ।